Good afternoon all. ମୁଁ ଶ୍ରେୟା ସ୍ୱାଗତ ଜଣାଉଛି ଆମର ଚ୍ୟାନେଲ୍ ଦ କ୍ରିଏଟିଭ୍ ଏଡୁକେସନାଲ୍ ଆଇଡ଼ିଆକୁ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଏବଂ ନିଜର ଏକ୍ଜାମ୍ ପାଇଁକି ବହୁତ ବଢ଼ିଆ ସେ ପ୍ରିପାରେସନ୍ କରୁଥିବେ। ଯଦି ଆପଣମାନେ OTET, JT, OSSTET, OAVS, SSB TGT, SSB PGT କିମ୍ବା ଯେକୌଣସି ଏକ୍ଜାମ୍ ଲାଗି ପ୍ରିପାରେସନ୍ କରୁଛନ୍ତି, ତ ସେଥିଲାଗି ସିଇଆଇ ଆପଣମାନଙ୍କ ଲାଗି ନେଇ ଆସିଛି କ୍ରାସ୍ କୋର୍ସ। ଯଦି ଆପଣମାନେ ଚାହୁଁଛନ୍ତି କ୍ରାସ୍ କୋର୍ସ ପରଚେସ୍ କରିବା ଲାଗି, ସେ ଡିଟେଲ୍ସରେ ଆମର ଡେସ୍କ୍ରିପସନ୍ ବକ୍ସରେ ଅଲରେଡ଼ି ଆଭେଲେବୁଲ୍ ଅଛି। ସେ ଲିଙ୍କରେ ଯାଇ ଆପଣମାନେ କୋର୍ସ ଡିଟେଲ୍ସ ଜାଣିପାରିବେ। ତେବେ ଚାଲନ୍ତୁ, ଆଜିର ନ୍ୟୁଜ୍ ଅପଡେଟ୍ 2263ରେ କ'ଣ ରହିଛି ଦେଖିନେବା। ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ଜନଗଣନା ବନ୍ଦ ରହିବ। ଖରା ଛୁଟିରେ ପଢ଼ିପାରିବେନି ଅନଲାଇନ୍ ପାଠ। କେଉଁମାନେ ପଢ଼ିପାରିବେନି ଦେଖିବା। ଛାତ୍ରଛାତ୍ରୀମାନଙ୍କୁ ମିଳିଛି 20% ପାଠ୍ୟପୁସ୍ତକ, ଆଉ ବାକି ମିଳିନାହିଁ। ଶିକ୍ଷା ବିଭାଗର ଦିଗହୀନ ନୀତି। ସବୁ ସ୍କୁଲର ଛୁଟି ନିଷ୍ପତ୍ତି ଆଜି ନିଆଯିବ ବୋଲି ଆଶା କରାଯାଉଛି। ତା ସହିତ ଗଣନାକାରୀଙ୍କ ସୁରକ୍ଷାକୁ ଅଗ୍ରାଧିକାର ଦିଆଯିବ ବୋଲି ବ୍ୟବସ୍ଥା କରାଯାଉଛି। ତେବେ ଚାଲନ୍ତୁ, ଏ ନେଇ ଯାହା ଡିଟେଲ୍ସ ରହିଛି ସେସବୁ ସମ୍ପର୍କରେ ଡିସ୍କସନ୍ କରିବା ଏବଂ ତା ସହିତ ଯଦି କିଛି ନୋଟିସ୍ ଅଛି ତାକୁ ମଧ୍ୟ ଦେଖିନେବା। ପ୍ରଥମେ ଦେଖିବା, ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ଜନଗଣନା ବନ୍ଦ ରହିବ। ତ ଯେହେତୁ ରାଜ୍ୟରେ ବର୍ତ୍ତମାନ ତାପମାତ୍ରା ବଢ଼ିଛି, ତାପମାତ୍ରା ବୃଦ୍ଧି ପାଇବାରୁ ରାଜ୍ୟରେ ଅନେକ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିସାରିଲାଣି। ତେବେ ଏହି ପରିସ୍ଥିତିକୁ ନଜର ରଖି ଜନଗଣନା ବର୍ତ୍ତମାନ ଦିନ 11ଟାରୁ 3ଟା ପର୍ଯ୍ୟନ୍ତ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଲାଷ୍ଟ ଡିସ୍କସନ୍ରେ ଆମେମାନେ ଦେଖିଥିଲେ ଯେ କ୍ଲାସ୍ 1ରୁ 8 ପର୍ଯ୍ୟନ୍ତ ଯେଉଁ ପିଲାମାନେ ରହିବେ, ସେମାନଙ୍କୁ ହ୍ୱାଟ୍ସଅପ୍ ଜରିଆରେ ପାଠ ପଢ଼ାଯିବ। କିନ୍ତୁ ଯେହେତୁ 45 ଗ୍ରାମରେ ବର୍ତ୍ତମାନ ସୁଦ୍ଧା ମୋବାଇଲ ସେବା ନାହିଁ, ତ ସେମାନେ ଖରା ଛୁଟିରେ ପାଠ ପଢ଼ିବେ କେମିତି? ଚଳିତ ବର୍ଷ ଖରା ଛୁଟିରେ ପିଲାମାନେ ଯେଭଳି ଘରେ ରହି ପାଠ ପଢ଼ିପାରିବେ, ସେଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଓଡ଼ିଶା ବିଦ୍ୟାଳୟ ଶିକ୍ଷା ପ୍ରାଧିକରଣ ପକ୍ଷରୁ ଚଳିତ ବର୍ଷ ଗ୍ରୀଷ୍ମକାଳୀନ ଶିକ୍ଷା ବା ସମର ଲର୍ଣ୍ଣିଂ ପାଇଁକି ଶିଶୁ ବାଟିକାଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ହ୍ୱାଟ୍ସଅପ୍ ମାଧ୍ୟମରେ ଶିକ୍ଷାଦାନ କରାଯିବ। ଏଥିପାଇଁ 25 ତାରିଖରୁ ଅଭିଭାବକଙ୍କ ମୋବାଇଲରେ ହ୍ୱାଟ୍ସଅପ୍ ଗ୍ରୁପ୍ ଖୋଲାଯିବାକୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ତ ଏନେଇ ବର୍ତ୍ତମାନ ସୁଦ୍ଧା ଗଞ୍ଜାମ ଜିଲ୍ଲାର ସୋରଡ଼ା ବ୍ଲକରେ ଏଭଳି କିଛି ସ୍ଥିତି ରହିଛି, ଯାହାଫଳରେ କି ସେଠାରେ ମୋବାଇଲ ସେବା ଆଭେଲେବଲ୍ ନାହିଁ, ଯାହାଫଳରେ ସେଠାକାର ପିଲାମାନେ କିଭଳି ଭାବରେ ଏଇ ସମର ଲର୍ଣ୍ଣିଂ କରିବେ, ସେ କଥା ଚିନ୍ତାଜନକ ଅଟେ। ନେକ୍ସଟ ଦେଖିବା, ବର୍ତ୍ତମାନ ସୁଦ୍ଧା ଛାତ୍ରଛାତ୍ରୀଙ୍କୁ ମିଳିଛି ମାତ୍ର 20% ପାଠ୍ୟପୁସ୍ତକ। ଶିକ୍ଷାବର୍ଷ ଆରମ୍ଭରୁ ଝୁଣ୍ଟିଲାଣି ଶିକ୍ଷା ବିଭାଗ। ଚଳିତ ବର୍ଷ ଆମେମାନେ ସମସ୍ତେ ଜାଣିଛେ ଯେ ଛୋଟ ଛୁଆଙ୍କଠାରୁ କ୍ଲାସ୍ 1ରୁ ଷ୍ଟାର୍ଟ କରିକି କ୍ଲାସ୍ 8 ପର୍ଯ୍ୟନ୍ତ ପାଠ୍ୟକ୍ରମକୁ ସମ୍ପୂର୍ଣ୍ଣ ବା ସିଲାବସ୍ ସମ୍ପୂର୍ଣ୍ଣ ଚେଞ୍ଜ କରିଦିଆଯାଇଛି। ସିଲାବସ୍ ଚେଞ୍ଜ ହେବା ହେତୁ ନୂଆ ନୂଆ ବହି ସବୁ ଛପା ହେଉଛି। ତ ଯେହେତୁ ସିଲାବସ୍ ଚେଞ୍ଜ ହେଇଛି, ସେଥିଲାଗି ବୋଧ ହୁଏ ପାଠ୍ୟପୁସ୍ତକ ଆସିବା ଲାଗି ଏତେ ଲେଟ୍ ହେଉଛି। ତ ବର୍ତ୍ତମାନ ସୁଦ୍ଧା ଛାତ୍ରଛାତ୍ରୀଙ୍କୁ ମାତ୍ର 20% ପାଠ୍ୟପୁସ୍ତକ ମିଳିଥିବା ହେତୁ ସ୍କୁଲମାନଙ୍କରେ ହେଉ କିମ୍ବା ପିଲାମାନେ ନିଜେ ପଢ଼ିବା ଲାଗି ବର୍ତ୍ତମାନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟମୁଖୀ କରିବା ପାଇଁ ରାଜ୍ୟ ସରକାରଙ୍କ ମାଳ ମାଳ ଯୋଜନା କାର୍ଯ୍ୟକାରୀ ହେଉଛି। ତ ସେଥିପାଇଁ ପୂର୍ବରୁ ଯେଉଁ ସିଲାବସ୍ ଥିଲା, ତାକୁ NEP 2020 ହିସାବରେ ଚେଞ୍ଜ କରିଦିଆଯାଇଛି। କ୍ଲାସ୍ 1ରୁ 8 ପର୍ଯ୍ୟନ୍ତ ପିଲାମାନଙ୍କର ସମ୍ପୂର୍ଣ୍ଣ ସିଲାବସ୍ ଚେଞ୍ଜ କରିଦିଆଯାଇଛି। ସରକାରୀ ସ୍କୁଲକୁ ବର୍ତ୍ତମାନ ସୁଦ୍ଧା 50% ବହି ଯୋଗାଣ ହେଇଥିବା ବେଳେ ବେସରକାରୀ ସ୍କୁଲକୁ ଆଦୌ ବହି ଦିଆଯାଇନଥିବାରୁ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ତ ପାଠ୍ୟପୁସ୍ତକକୁ ନେଇ ତୁରନ୍ତ ସୁଧାର ଆଣିବା ସହିତ ପ୍ରତି ବିଦ୍ୟାଳୟର ଛାତ୍ରଛାତ୍ରୀ ଅନୁଯାୟୀ ପାଠ୍ୟପୁସ୍ତକ ଯୋଗାଇ ଦେବାକୁ ଦାବି ଉଠିଛି। ତା ସହିତ ପାଠ୍ୟପୁସ୍ତକ ଆସିଲେ ଯାଇକି ବେସରକାରୀ ସ୍କୁଲକୁ ବହି ଦିଆଯିବ ବୋଲି ଜିଲ୍ଲା ଶିକ୍ଷା ଅଧିକାରୀ ସୂଚନା ଦେଇଛନ୍ତି। ସେମ୍ ଜିନିଷ ଏଇଠି, ଶିକ୍ଷା ବିଭାଗର ଦିଗହୀନ ନୀତି, ପାଠ୍ୟପୁସ୍ତକ ଓ ପୋଷାକର ଅଭାବ ରହିଛି। ରାଜ୍ୟ ସରକାର ଶିକ୍ଷାର ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଯାହାଫଳରେ ସବୁ ସ୍କୁଲ ପ୍ରାୟ ଦିନକୁ ଦିନ ଆଗକୁ ବଢ଼ିବାରେ ଲାଗିଛି। ସେହିଭଳି ବୋଲଗଡ଼ ବ୍ଲକ କଥା ଯଦି ଆମେମାନେ କହିବା, ସେହି ବ୍ଲକରେ ବର୍ତ୍ତମାନ 125ଟି ସରକାରୀ ଓ 29ଟି ବେସରକାରୀ ବିଦ୍ୟାଳୟ କାର୍ଯ୍ୟ କରୁଛି। ତେବେ ନୂତନ ଶିକ୍ଷାବର୍ଷ ଆରମ୍ଭ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ବ୍ଲକର ହଜାର ହଜାର ଛାତ୍ରଛାତ୍ରୀଙ୍କୁ ସମ୍ପୂର୍ଣ୍ଣ ପାଠ୍ୟପୁସ୍ତକ ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ, ଯାହାଫଳରେ କି ଅଭିଭାବକ ଏବଂ ଶିକ୍ଷକ ମହଲରେ ଅସନ୍ତୋଷ ଦେଖାଦେଇଛି ଏବଂ ତା ସହିତ ମାଗଣା ପୋଷାକ ବଣ୍ଟନରେ ମଧ୍ୟ ବିଳମ୍ବ ହେଉଛି। ଶିକ୍ଷା ବିଭାଗର ଏଭଳି ଉଦାସୀନତା ଯୋଗୁଁ ବିଶେଷ କରି ଗରିବ ଓ ଟ୍ୟୁସନ୍ ଯାଇପାରିନଥିବା ଛାତ୍ରଛାତ୍ରୀମାନେ ଅଧିକ ପ୍ରଭାବିତ ହେଉଛନ୍ତି। ଯଦି ଆଗାମୀ ଦିନରେ ସମସ୍ତ ପାଠ୍ୟପୁସ୍ତକ ଓ ପୋଷାକ ଯୋଗାଇ ଦିଆନଯାଏ, ତେବେ ଅଭିଭାବକମାନେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି।
ନେକ୍ସଟ ଦେଖିବା, କ୍ୟାମ୍ପସରେ ଛାତ୍ରୀଙ୍କ ସୁରକ୍ଷା ଲାଗି ଅଣ୍ଟା ଭିଡ଼ିଲା ଉଚ୍ଚଶିକ୍ଷା ବିଭାଗ। ଶ୍ରେଣୀଗୃହରେ ଲାଗିବ କାଚ କବାଟ ଏବଂ ଝରକା। କ୍ୟାମ୍ପସରେ ରହିବନି ଆଉ ଅନ୍ଧାରୁଆ ସ୍ଥାନ, ବଢ଼ିବ ସୁରକ୍ଷା। ଆଇସିସି ନଥିଲେ ବାତିଲ ହେବ ମାନ୍ୟତା, ନାମଲେଖାରୁ ବାଦ ପଡ଼ିବେ। ଫାଟକରୁ ପାର୍କିଂ ଯାଏଁ ସବୁ ସ୍ଥାନ ହେବ ଆଲୋକୀକରଣ। ସିସିଟିଭି ବାଧ୍ୟତାମୂଳକ। ମହିଳାଙ୍କ ପାଇଁ ସୁରକ୍ଷିତ ସ୍ୱଚ୍ଛ ଶୌଚାଳୟ। ତ କ୍ୟାମ୍ପସରେ ବାରମ୍ବାର ଛାତ୍ରୀଙ୍କୁ ଦୁର୍ବ୍ୟବହାର ଏବଂ ଅଶ୍ଳୀଳ ଆଚରଣ ପ୍ରଦର୍ଶନର ଅଭିଯୋଗ ହେଉଛି ବୋଲି ଏହାକୁ ନେଇ ଚିନ୍ତାରେ ଅଛନ୍ତି ଉଚ୍ଚଶିକ୍ଷା ବିଭାଗ। ତେଣୁ ଛାତ୍ରୀ, ମହିଳା କର୍ମଚାରୀଙ୍କ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛନ୍ତି ଉଚ୍ଚଶିକ୍ଷା ବିଭାଗ। ଏଣିକି ସମସ୍ତ କଲେଜ, ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ଏକ ସୁରକ୍ଷିତ କ୍ୟାମ୍ପସ ହେବ। ତ ସେଥିଲାଗି ସମସ୍ତ କ୍ଲାସରୁମ୍ରେ ଆଉ କବାଟ ଲାଗିବ ନାହିଁ, କାଚ ଭଳି ଟ୍ରାନ୍ସପ୍ୟାରେଣ୍ଟ କବାଟ ଏବଂ ଝରକା ଲାଗିବ। ଏପରିକି ଶ୍ରେଣୀଗୃହ ଚାଲିଥିବା ସମୟରେ କବାଟ ଝରକା ବନ୍ଦ ରହିବ ନାହିଁ। ସବୁ ସ୍ଥାନରେ ସିସିଟିଭି ଲଗାଇବାକୁ ବାଧ୍ୟତାମୂଳକ କରାଯାଇଛି। ଏହା ଏକ ନିହାତି ଭାବରେ ଏକ ସ୍ୱାଗତଯୋଗ୍ୟ କଥା। ନେକ୍ସଟ ଆମେ ଦେଖିବା, ସବୁ ସ୍କୁଲ ଛୁଟି ନିଷ୍ପତ୍ତି ଆଜି। ତ ଆଜି ସ୍କୁଲ ଛୁଟି ନିଷ୍ପତ୍ତି ନେଇପାରନ୍ତି ସରକାର। ଏସ୍ଆର୍ସିଙ୍କ ସହ ବୈଠକ ପରେ ନିଷ୍ପତ୍ତି ନେବେ ଗଣଶିକ୍ଷା ବିଭାଗ। ତାପମାତ୍ରା ବଢ଼ୁଥିବା ବେଳେ 18ରୁ ଅଧିକ ଜିଲ୍ଲାରେ ସ୍କୁଲ ଛୁଟି ହେଇଗଲାଣି। ରାଜ୍ୟରେ ଛୁଟି ଘୋଷଣା ନେଇ ଆଜି ବସିବ ବୈଠକ। ବୈଠକରେ ଏସ୍ଆର୍ସିଙ୍କ ସହ ଆଲୋଚନା କରିବେ ଗଣଶିକ୍ଷା ମନ୍ତ୍ରୀ। ବୈଠକ ପରେ ଛୁଟି ନେଇ ହୋଇପାରେ ନିଷ୍ପତ୍ତି। ଏନେଇ ଗତକାଲି ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ମଧ୍ୟ କରାଯାଇଛି। ନେକ୍ସଟ ଦେଖିବା, ଜନଗଣନା 2027 ସମୀକ୍ଷା ବୈଠକ ଆଜି ବସିଛି। ଗଣନାକାରୀଙ୍କ ସୁରକ୍ଷାକୁ ଅଗ୍ରାଧିକାର ଦିଆଯିବ। ସୁରକ୍ଷା ପାଇଁ ପୋଲିସ ପ୍ରଶାସନକୁ ଦାୟିତ୍ୱ ଦିଆଯିବ। ଜନଗଣନାକାରୀଙ୍କ ପ୍ରାଥମିକ ଆବଶ୍ୟକତା ତଦାରଖ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ଜନଗଣନା କାର୍ଯ୍ୟ ସ୍ଥଗିତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଜନଗଣନା କାର୍ଯ୍ୟରେ ମୃତାହତ ଘଟଣାରେ ଆବଶ୍ୟକ ସ୍ଥଳେ ବିପର୍ଯ୍ୟୟ ପରିଚାଳନା ପାଣ୍ଠି କିମ୍ବା ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠି ଅଥବା ରେଡ୍କ୍ରସ୍ ପାଣ୍ଠିରୁ କ୍ଷତିପୂରଣ ଯୋଗାଇ ଦିଆଯିବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସୂଚନା ମିଳିଛି। ନେକ୍ସଟ ଏହି ନୋଟିସଟି ରହିଛି ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସରୁ। କନେଷ୍ଟବଳ ପଦ ନିମନ୍ତେ ନିଯୁକ୍ତି ବିଜ୍ଞାପନ ଆସିଛି 2026 ପାଇଁକି। କନେଷ୍ଟବଳ, ଯାହାକି ବୈଷୟିକ ଓ ଟ୍ରେଡ୍ସମ୍ୟାନ୍ ଏବଂ କନେଷ୍ଟବଳ ପାୟୋନିୟର ପଦ ପାଇଁକି କେନ୍ଦ୍ରୀୟ ରିଜର୍ଭ ପୋଲିସ ବଳ ବା ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ ନିଯୁକ୍ତି ସଞ୍ଚାଳନ କରୁଛି। ସାଧାରଣ ଭାବେ ନିଜ ନିଜର ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳରେ ବାସ କରୁଥିବା ପୁରୁଷ ହୁଅନ୍ତୁ, ମହିଳା ହୁଅନ୍ତୁ, ସେ ପ୍ରାର୍ଥୀମାନଙ୍କଠାରୁ ଆବେଦନ ଆହ୍ୱାନ ଗ୍ରହଣ କରାଯାଉଛି। ପ୍ରାର୍ଥୀମାନେ ସିଆର୍ପିଏଫ୍ ୱେବସାଇଟ୍ ଅର୍ଥାତ୍ www.rec.crpf.gov.in ଜରିଆରେ ଆବେଦନ କରିପାରିବେ। ପୁରୁଷ ମହିଳା ପ୍ରାର୍ଥୀଙ୍କ ପାଇଁ ଅଧିସୂଚିତ ଖାଲି ସ୍ଥାନ, କନେଷ୍ଟବଳ ଟୋଟାଲ ରହିଛନ୍ତି, ଖାଲି ସ୍ଥାନ ରହିଛି 9175ଟି ଏବଂ କନେଷ୍ଟବଳ ପୟନିୟରରେ ରହିଛନ୍ତି ମାତ୍ର 20ଟି ଖାଲି ସ୍ଥାନ। ଓକେ, ଯାହାକୁ କି 2026 ନିଯୁକ୍ତି ଜରିଆରେ ପୂରଣ କରାଯିବ। କନେଷ୍ଟବଳ ବୈଷୟିକ ତଥା ଟ୍ରେଡ୍ସମ୍ୟାନ୍ ତଥା କନେଷ୍ଟବଳ ପୟୋନିୟର ପଦ ପାଇଁ ରିକ୍ତ ସ୍ଥାନଗୁଡ଼ିକ ଯଥାକ୍ରମେ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳ ଓ ସର୍ବଭାରତୀୟ ଭିତ୍ତିରେ ପୂରଣ କରାଯିବ। ସିଆର୍ପିଏଫ୍ ୱେବସାଇଟ୍ ଅର୍ଥାତ୍ www.rec.crpf.gov.inରେ ବିଜ୍ଞାପନ ଅଧିସୂଚନା ଏବଂ କ୍ରମ, ବର୍ଗ, ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଭିତ୍ତିକ ଖାଲି ସ୍ଥାନ ମଧ୍ୟ ଉପଲବ୍ଧ ଅଛି। ବେତନ ହାର କେତେ ନା ବେତନ ସ୍ତର ହେଉଛି 3 ବା ଲେଭେଲ୍ 3ର 21,700ରୁ 69,100 ଟଙ୍କା ପର୍ଯ୍ୟନ୍ତ। ବୟସ ସୀମା 1/1/2026 ସୁଦ୍ଧା କନେଷ୍ଟବଳ ତଥା ଚାଳକ ପଦ ପାଇଁ ପ୍ରାର୍ଥୀମାନଙ୍କର ବୟସ 21ରୁ 27 ବର୍ଷ ହେଇଥିବା ଦରକାର ଏବଂ ଅବଶିଷ୍ଟ ପଦ ତଥା ଟ୍ରେଡ୍ ଗୁଡ଼ିକ ପାଇଁ 18ରୁ 23 ବର୍ଷ ହେବା ଆବଶ୍ୟକ। ଶିକ୍ଷାଗତ ଯୋଗ୍ୟତା ଯେକୌଣସି ସ୍ୱୀକୃତିପ୍ରାପ୍ତ ବୋର୍ଡ଼ କିମ୍ବା କେନ୍ଦ୍ର ଅଥବା ରାଜ୍ୟ ସରକାରଙ୍କ ସ୍ୱୀକୃତିପ୍ରାପ୍ତ ଯେକୌଣସି ବିଦ୍ୟାଳୟରୁ ସର୍ବନିମ୍ନ ମ୍ୟାଟ୍ରିକୁଲେସନ୍ କିମ୍ବା ତତ୍ତୁଲ୍ୟ ଅଥବା ପୂର୍ବତନ ସେନା କର୍ମଚାରୀଙ୍କ କ୍ଷେତ୍ରରେ ତତ୍ତୁଲ୍ୟ ସେନା ଶିକ୍ଷାଗତ ଯୋଗ୍ୟତା ରହିବ। ଓକେ, କିପରି ଆବେଦନ କରିବେ? ଆବେଦନ କେବଳ ଅନଲାଇନ୍ ମାଧ୍ୟମରେ ଦାଖଲ କରାଯିବ। ପ୍ରାର୍ଥୀମାନେ ସିଆର୍ପିଏଫ୍ ୱେବସାଇଟ୍ ଜରିଆରେ ସେମାନଙ୍କର ଆବେଦନ ପତ୍ର ଦାଖଲ କରିପାରିବେ। ପଞ୍ଜୀକରଣ ଆରମ୍ଭ ହେଉଛି 20/4/2026ରୁ। 20/4/2026ରୁ ଆରମ୍ଭ ହୋଇକି 19/5/2026ରେ ସରିବ ଆପ୍ଲାଏ। ଓକେ, ତ ଆପଣମାନେ ଯଦି କେହି ବି ଇଣ୍ଟରେଷ୍ଟ ଅଛନ୍ତି ସିଆର୍ପିଏଫ୍ରେ ପକାଇବା ଲାଗି, ଦେନ୍ ଏହି ସୁଯୋଗଟି ଆପଣମାନଙ୍କ ପାଇଁ ରହିଛି। ନେକ୍ସଟ, ଆଜି ସନ୍ଧ୍ୟା 6ଟାରେ ହୋଇଛି ନିଯୁକ୍ତି ମେଳା। 4113ଟି post school and mass education ଡିପାର୍ଟମେଣ୍ଟରୁ, 154ଟି post forest, environment and climate change ଡିପାର୍ଟମେଣ୍ଟରୁ, 143ଟି ପୋଷ୍ଟ ରହିଛି micro, small and medium enterprises ଡିପାର୍ଟମେଣ୍ଟରୁ, 77ଟି ପୋଷ୍ଟ ରହିଛି ଷ୍ଟିଲ୍ ଆଣ୍ଡ ମାଇନ୍ସ ଡିପାର୍ଟମେଣ୍ଟରୁ, 70ଟି ରହିଛି Fisheries and Animal Resources Development ଡିପାର୍ଟମେଣ୍ଟରୁ ଏବଂ 52ଟି ରହିଛି ପଞ୍ଚାୟତିରାଜ ଆଣ୍ଡ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟରୁ ଏବଂ 14ଟି ପୋଷ୍ଟ ରହିଛି Skill Development and Technical Education ଡିପାର୍ଟମେଣ୍ଟରୁ। ତ 23 ଏପ୍ରିଲ 2026, ଅର୍ଥାତ୍ ଆଜି ସନ୍ଧ୍ୟା 6ଟାରେ କଳିଙ୍ଗ ଷ୍ଟାଡିୟମଠାରେ ଅନୁଷ୍ଠିତ ହୋଇଛି ଏହି ନିଯୁକ୍ତି ମେଳା, ଯେଉଁଥିରେ କି 4623 ଜଣ ସିଲେକ୍ଟେଡ୍ କ୍ୟାଣ୍ଡିଡେଟ୍ ସାତଟା ଡିପାର୍ଟମେଣ୍ଟରେ ନିଯୁକ୍ତି ପାଇଛନ୍ତି। ତ ବର୍ତ୍ତମାନ ଆମେମାନେ ଡିସ୍କସନ୍ କରିନେଇଛେ ଆଜି ଆମର ଯାହା ନ୍ୟୁଜ୍ ଅପଡେଟ୍ ଥିଲା। I Hope କି ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ତ ବର୍ତ୍ତମାନର ଡିସ୍କସନ୍କୁ ଏଇଠି ରଖିବା। Thank you.